ଜୟ ଜଗନ୍ନାଥ ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଉ କହି ରଖେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଜେଇଦେବେ। ଯାହା ବି ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆମର ସବୁ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ଭଲ ପାଇବା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ହେଉଛି ଏକତା ପଦଯାତ୍ରା। ଆମର ଅଟଳ ବିହାରୀଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଆମର ଜାରେକା କଲେଜ ପାଖରେ ଠିଆ ହେଇଥିଲୁ। ଆଉ ଏଠି ମୋ ବାପା ମୋତେ
କଲେଜରେ ପକେଇବାକୁ।
କିଏ?
ଗୋକର୍ଣ୍ଣିକା କଲେଜରେ ସେଠି ବି କଣ ଏଇ ବା ଏଇଟା ଆଗଟା ନିଟ୍ ଆଣ୍ଡ କେୟାର, ତା ସେପଟା ପଛଟା।
ହେଇସାରିଲାଣି, ସେ ଜରି ଫରି ଗୁଡ଼ା ସବୁ ସାଇଡ୍ କରିଦିଅନ୍ତି। ଏଠି କପିରାଇଟ୍ ଆସିବ ବୋଲି ମ୍ୟୁଜିକ୍ ବାଜୁଛି, ମୁଁ ତାକୁ ସାଉଣ୍ଡ କମ୍ କରି ମ୍ୟୁଟ୍ କରିଦେଇଛି। ଏଠି ଆମର ଜାରେକା ହାଇସ୍କୁଲ ପିଲା ବି ଆସିକି ଠିଆ ହେଇଗଲେଣି, ଆମେ ବି ଠିଆ ହେଇଗଲୁଣି। ଆମର ଧର୍ମଶାଳାର ବିଧାୟକ ମଧୁ ହାଇ କରିଛନ୍ତି। ଆମ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ, ସିଏ ପଦଯାତ୍ରା ଆରମ୍ଭ କରୁଛନ୍ତି ଆମର ନାଗପୋଲ ଠାରୁ। ଆମେ ଏଇଠି ସବୁ ଠିଆ ହେଇଛୁ। ଆମର ଯିବା କଥା ନାଗପୋଲ, କିନ୍ତୁ ଏଇଠୁ ଆମେ ଠିଆ ହେଇଛୁ। ଆଉ ଚାଲନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ କଣ୍ଟିନ୍ୟୁ। ଆମର ଆସିଥିବା ଡ୍ୟାନ୍ସର, ସେ ତାଙ୍କର ଛୋଟବେଳୁ ସବୁ, ମାନେ ମୁଁ ତାଙ୍କୁ ଦେଖିଛି, ଛୋଟ ଭାଇ ଭଉଣୀ ଦୁଇ ଜଣ। ସେ ଆସିକି ତାଙ୍କର ବଢ଼ିଆ ଭାବରେ ଡ୍ୟାନ୍ସ କଲେ ଆଉ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। ଯାହା ହଉ, ଭଗବାନ ଯୋଉ ହେଲେ କିଛି ନା କିଛି ଭଗବାନ କଳା ଦେଇଛି ସମସ୍ତଙ୍କୁ। ଭଗବାନଙ୍କ ଏମିତି ସବୁବେଳେ ଚେଷ୍ଟା କରନ୍ତୁ ଯେ ତାଙ୍କର ପୁରାଇତ କରନ୍ତୁ। ଚାଲନ୍ତୁ, କପିରାଇଟ୍ ଆସିବ, ମୁଁ ଭିଡ଼ିଓଟିକୁ ପୁରା ଦଉଛି, କିନ୍ତୁ ମ୍ୟୁଜିକ୍ ଦେଉନି। ଚାଲନ୍ତୁ ଦେଖନ୍ତୁ।